ଜୟ ଜଗନ୍ନାଥ ପିଲେ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଲଗେଇ ପାଠ ପଢ଼ୁଥିବ, ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆଗକୁ ନେଇକି ଚାଲିଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରିଛି ଆମ ପ୍ଲାଟଫର୍ମ ଆଡ୍ଡା 24/7 ଓଡ଼ିଆକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାହିଁକି ସବସ୍କ୍ରାଇବ୍ କରିବା ପାଇଁ କହୁଛି? ଏଥିପାଇଁ କହୁଛି କାରଣ ଆମର ଏ ଚ୍ୟାନେଲରେ ଖାଲି କ୍ଲାସେସ୍ ପ୍ରୋଭାଇଡ଼ କରାଯାଏନି, ତା ସହିତ ସହିତ A to Z ଯେତେ ପ୍ରକାର ଜବ୍ ଅଛି ସବୁ ଜବ୍ ବିଷୟରେ ଇନଫର୍ମେସନ୍ ଥାଏ। ତା ସହିତ ସହିତ ସବୁ ପ୍ରକାର ଜବ୍ ବିଷୟରେ, ଠିକ୍ ଅଛି, ଜବ୍ ବିଷୟରେ ସହିତ ଜବ୍ର ରେଜଲ୍ଟ ବିଷୟରେ, ତା ସହିତ ସହିତ କ୍ଲାସେସ୍ ଗୁଡ଼ାକ, ତା ସହିତ ସହିତ ଆମର ଯେକୌଣସି ଜବ୍ ଥାଏ ସେ ଜବ୍ର ରୋଲ୍ ସବୁ କ'ଣ ଥାଏ। ଯେମିତିକି ମୁଁ ତୁମ ପାଇଁ OSSC CGLର କଣ୍ଟେଣ୍ଟ ନେଇକି ଆସୁଛି କି ଗୋଟେ ଥର ନେଇକି ଆସିଥିଲି କି ଆମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରର, ଆଜି ନେଇକି ଆସିଛି ୱେଲଫେୟାର ଏକ୍ସଟେନସନ୍ ଅଫିସରର। ତ ୱେଲଫେୟାର ଏକ୍ସଟେନସନ୍ ଅଫିସରର ତାର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, ତାର ସାଲାରୀ କ'ଣ ରହୁଛି, ତାର ଏଜ୍ କ୍ରାଇଟେରିଆ କ'ଣ ରହୁଛି, ତାର ଏକ୍ଜାମ୍ କେଉଁ ଏକ୍ଜାମ୍ ତୁମକୁ ପାସ୍ କଲେ ହିଁ ତୁମେ ଯାଇକି ଏ ୱେଲଫେୟାର ଏକ୍ସଟେନସନ୍ ଅଫିସର ହେଇପାରିବ, ଏ ସବୁ କଥା ପିଲା ଏ ସେସନ୍ରେ ଜାଣିବା। ତ ଲେଟ୍ ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେସନ୍କୁ ଲାଇକ୍ କରିଦିଅ। ତ ଚାଲ ସେସନ୍କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଓକେ, ତ ପିଲେ ତ ୱେଲଫେୟାର ଏକ୍ସଟେନସନ୍ ଅଫିସର ଅଛି, ତୁମେ ଦେଖିପାରୁଥିବ କି ସାଲାରୀ ପାଖାପାଖି 60,000 ପାଖାପାଖି ସାଲାରୀ ମିଳେ। ଏଜ୍ ଯଦି ଦେଖିବି ତାହେଲେ 21ରୁ 38 ବର୍ଷ, ତୁମେ ଥମ୍ବନେଲ୍ ଦେଖି ଜାଣିପାରୁଥିବ କ୍ୱାଲିଫିକେସନ୍ କ'ଣ ରହିବ, ସବୁ କଥା ପିଲେ ଦେଖିବା। ତାପରୁ ଗୋଟେ ଓଭରଭ୍ୟୁ ତୁମକୁ ଦେଖେଇ ଦେଉଛି। ଓକେ, ଆଜି ସେସନ୍ରେ ଆମେ ଛୋଟିଆ ସେସନ୍ରେ ଆଜି ଆମେ ଏଇ ଟୋଟାଲ୍ ଜିନିଷ ବିଷୟରେ ଡିସ୍କସ୍ କରିବା କି ତାର ଏଜ୍ କ'ଣ ରହିବ, ଓକେ, ତାର ପୋଷ୍ଟିଂ କେଉଁଠି ଜାଗାରେ ମିଳିବ, ଓକେ, ପୋଷ୍ଟିଂ କେଉଁଠି ତୁମକୁ ମିଳିବ, କ୍ୱାଲିଫିକେସନ୍ ତା ପାଇଁ କ'ଣ ରହିବ, ତାର କ୍ୟାରିୟର ଗ୍ରୋଥ୍ କ'ଣ ରହିବ। ଠିକ୍ ଅଛି, ତୁମେ ଗୋଟେ ୱେଲଫେୟାର ଏକ୍ସଟେନସନ୍ ଅଫିସର ହିସାବରେ ଜବ୍ କଲା ପରେ ତୁମର ଓକେ, ତୁମେ ଯଦି ଧୀରେ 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 ସେଠି ଜବ୍ କରି ଚାଲିବ, ତାହେଲେ ଫ୍ୟୁଚରରେ ତୁମେ କ'ଣ କ'ଣ ତୁମେ ଗ୍ରୋ ହେଇପାରିବ ତୁମର, ଠିକ୍ ଅଛି, ସେ ବିଷୟରେ ବି ଦେଖିବା। ତାପରେ ତୁମର ସାଲାରୀ ତୁମେ କେତେ ଡ୍ର କରିବ, ତାର କାମ କ'ଣ ରହିବ, ୱେଲଫେୟାର ଏକ୍ସଟେନସନ୍ ଅଫିସରର କାମ କ'ଣ ରହିବ। ଠିକ୍ ଅଛି, ଚାଲ ଲେଟ୍ ନକରି ସେସନ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ଓଭରଭ୍ୟୁ ତୁମକୁ ଦେଇଦେଉଛି। ମୁଁ ତୁମକୁ ବାରମ୍ବାର କହୁଛି OSSC CGL ଯେଉଁଟା ହେଉଛି, ଠିକ୍ ଅଛି, ଯିଏ ହିଁ ଏ ଏକ୍ଜାମ୍ ଗୁଡ଼ାକ କଣ୍ଡକ୍ଟ କରାଉଛି, ଠିକ୍ ଅଛି, OSSC ହିଁ ଏକ୍ଜାମ୍ କଣ୍ଡକ୍ଟ କରୁଛି ଆଉ CGL ଅଣ୍ଡରରେ ହିଁ ଆସିବ। ଆଉ ଏଇଟା ଗୋଟେ ହେଉଛି ପିଲେ ଗ୍ରୁପ୍ ବିର ପୋଷ୍ଟ। ହଁ, ଗ୍ରୁପ୍ ବିର ପୋଷ୍ଟ ଏଇଟା ଗୋଟେ, ଲେବୁଲ୍ 9ର ପୋଷ୍ଟ ଏଇଟା ଗୋଟେ, ଲେବୁଲ୍ 9ର ଗ୍ରୁପ୍ ବି ପୋଷ୍ଟ। ଏଇଟା ପରମାନେଣ୍ଟ ପିଲେ ଜବ୍, ଏଇଟା ଟେମ୍ପୋରାରୀ ନୁହେଁ, ପରମାନେଣ୍ଟ ଜବ୍। ଲେବୁଲ୍ 9ର ଗ୍ରୁପ୍ ବି ପୋଷ୍ଟ ଏଇଟା ଗୋଟେ। ଆଉ ଆକୁ କଣ୍ଡକ୍ଟ କରୁଛି CGL conduct କରୁଛି, OSSC CGL ଯେଉଁଟା କଣ୍ଡକ୍ଟ କରୁଛି ଏଟାକୁ। ଆକୁ ଯଦି ଦେଖିବି ତାହେଲେ ଟୋଟାଲ ବର୍ତ୍ତମାନ OSSC CGL ଯଦି ମୁଁ ଦେଖିବି, ଟୋଟାଲ କଥା କହୁଛି, ଠିକ୍ ଅଛି, ମାନେ ତା ଭିତରେ GDP ଅଛି, ୱେଲଫେୟାର ଏକ୍ସଟେନସନ୍ ଅଫିସର ଅଛି, ଅଡ଼ିଟର ଅଛି, ସବୁ ପୋଷ୍ଟ ମିଶିକିରି ଯଦି ଦେଖିବି ଟୋଟାଲ ସାଙ୍କସନ୍ ଭ୍ୟାକ୍ସିନ୍ ଯଦି ମୁଁ ଦେଖିବି, ଟୋଟାଲ ଭ୍ୟାକେନ୍ସି ସଂଖ୍ୟା ଯଦି ଦେଖିବି, ଟୋଟାଲ ଭ୍ୟାକେନ୍ସି ସଂଖ୍ୟା 1500 ଅଛି ଆମର କେଉଁଠି OSSC CGLରେ। ଆଉ ଆମେ ଭଲସେ ଜାଣିଛେ ଯେତିକି ଭ୍ୟାକେନ୍ସି ଥାଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେତିକି ଭ୍ୟାକେନ୍ସି ବାହାର କରେନି, ତାର ଟିକେ କମ୍ ଦେଖି ଭ୍ୟାକେନ୍ସି ବାହାର କରେ। ତେଣୁ ଟୋଟାଲ ଭ୍ୟାକେନ୍ସି 1500 ଅଛି। ତ ହୋପଫୁଲି ଆମେ ମାନିକି ଚାଲିବା ପାଖାପାଖି 1000 ଭ୍ୟାକେନ୍ସି ପାଖାପାଖି ଆସିବ ବୋଲି, କାହିଁକିନା 1500 ଭ୍ୟାକେନ୍ସି ଅଛି ମାନେ 500 ଭ୍ୟାକେନ୍ସି ଷ୍ଟୋରକୁ ରଖେ, ହଜାରଟା ପୋଷ୍ଟ ସେ ରିଲିଜ୍ କରେ ପ୍ରତିବର୍ଷ। ଏ ଟାଇପ୍ର ସିନାରିଓ ଆସେ, ଯେତିକି ଭ୍ୟାକେନ୍ସି ସେତିକି ଭ୍ୟାକେନ୍ସି କାଢ଼େନି, ତାର ଟିକେ କମ୍ କି ଭ୍ୟାକେନ୍ସି କାଢ଼େ। ତ ସେଥିପାଇଁ ଆମେ ଏକ୍ସପେକ୍ଟ କରିବା କି ମୋହନ ମାଝୀ ଆମମାନଙ୍କୁ ଓକେ ଆମମାନଙ୍କ କଥା ଶୁଣିବ, ଆଉ ଯେଉଁ ଲୋକମାନଙ୍କର ଆମର ଯେଉଁ ଗୋଟେ ଇଏ ଅଛି କି ନାଇଁ ଆମକୁ ଭ୍ୟାକେନ୍ସି ଦିଅ, ଆମକୁ ଜବ୍ ଦିଅ, ସେ ଯେଉଁ ନାରା ଲଗେଇଥିଲେ ବିଜେପି ବାଲା, ତ ସେମାନେ ବିଜେପି ମାନେ ଓକେ ସେମାନେ ସେଙ୍କର କଥାରେ ନିଜର ଏକମତ ହେଇକିରି 1000 ଭ୍ୟାକେନ୍ସି କାଢ଼ିବେ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି, ତ ଟୋଟାଲ୍ 1500 ଭ୍ୟାକେନ୍ସି ଅଛି। ଓକେ, ତ ୟାର ଏକ୍ଜାମ୍ ଯଦି ଦେଖିବି, ଦୁଇଟା ଏକ୍ଜାମ୍ ଅଛି, ଗୋଟେ ପ୍ରିଲିମ୍ ଏକ୍ଜାମ୍ ଅଛି ଆଉ ଗୋଟେ ମେନ୍ ଏକ୍ଜାମ୍ ଅଛି। ପ୍ରିଲିମ୍ ଏକ୍ଜାମ୍ 150 ମାର୍କ, ମେନ୍ ଏକ୍ଜାମ୍ 200 ମାର୍କ ରହିବ। କ'ଣ ରହିବ ଦେଖିବା, ପ୍ରିଲିମ୍ ମେନ୍ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ଅଛି ପିଲେ, 0.25 ନେଗେଟିଭ୍ ମାର୍କିଂ ହେବ। ଓକେ, ଆଚ୍ଛା, ଏଲିଜିବିଲିଟି କ୍ରାଇଟେରିଆ ଯଦି ମୁଁ ଦେଖିବି ତାହେଲେ ଏଜ୍ ଲିମିଟ୍ ଯଦି ଦେଖିବି ତାହେଲେ ଏଜ୍ ଲିମିଟ୍ ପିଲେ 21 ବର୍ଷରୁ 38 ବର୍ଷ, ଯେଉଁଟାକି 2024 ମସିହାରେ ଥିଲା। ଆଉ ପିଲାମାନେ ତ ଏମିତି ଷ୍ଟ୍ରାଇକ୍ କରୁଛନ୍ତି କି ଯାଇ ଏଇଟା 38 ଟଙ୍କାଟାକୁ 42 ବର୍ଷ କରିଦିଅ। ତ ସେଥିପାଇଁ ମୋତେ ଲାଗୁଛି ଓକେ 2025 ଯେଉଁ ନୋଟିଫିକେସନ୍ ଆସିବ, ସେ 2025 ନୋଟିଫିକେସନ୍ରେ ସେମାନେ ଏଇ 38 ବର୍ଷକୁ କମେଇକିରି 35 ବର୍ଷ କି 32 ବର୍ଷ କରିବେ ନାହିଁ। ଓକେ, ଏ 2025ରେ ବି ସିମିଲାରଲି, 2025ରେ ବି ସିମିଲାରଲି ସେଇ ଏଇଟା 2025ର କ୍ରାଇଟେରିଆ ପିଲେ କହୁଛି, 2025ରେ ବି ମୋତେ ଲାଗୁଛି ସେଇ 21ରୁ 38 ବର୍ଷ ହିଁ ରହିବ, କାରଣ ଏଜ୍ ଲିମିଟ୍ କମେଇବ ନାହିଁ। କାରଣ ଅଦର ଷ୍ଟେଟ୍ ମାନକେ ତୁମେ ଯଦି ଦେଖିବ ତାହେଲେ age limit government job ପାଇଁ ଏଜ୍ ଲିମିଟ୍ ସେଇ 38 ବର୍ଷ, 40 ବର୍ଷ, ଇଭିନ୍ ଗୋଟେ ଷ୍ଟେଟ୍ରେ ବିଲିଭ୍ କରିବେନି ପିଲେ 42 ବର୍ଷ ବି ଅଛି, 42 44 ବର୍ଷ ବି ପିଲେ ଅଛି ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁକି। ଓକେ, ତ ସେଥିପାଇଁ ଭାବୁଛି କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଇ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଏଜ୍ କ୍ରାଇଟେରିଆ ସେଇ 38 ବର୍ଷ ହିଁ ରଖିବ ଏ ବର୍ଷ 2025ର। ତ ମାନିକି ଚାଲ 38 ବର୍ଷ, 21 38 ବର୍ଷ, 38, ଓକେ 38 ବର୍ଷ ଅଛି, ଯାହାଫଳରେ କି ତମେ ମୋତେ ଲାଗୁଛି କି ସମସ୍ତେ ଏଲିଜିବଲ୍ ହେଇପାରିବ। ଆଚ୍ଛା, ଆ ପାଇଁ ପାସ୍ କ'ଣ ଥିବା ଦରକାର? ଯେହେତୁ OSSC CGL କହୁଛି, ଆ ପାଇଁ ପାସ୍ ପିଲେ ତମେ ଓକେ +3 ପାସ୍ କରିଥିବା ଦରକାର, ଓକେ, ବା କୌଣସି ତମେ ଯେକୌଣସି ତମେ ଗ୍ରାଜୁଏଟ୍ ହେଇଥିବା ଦରକାର। ତମେ ଯଦି ବିଟେକ୍ ବି କରିଛ ତାହେଲେ ବି ତମେ ଏଲିଜିବଲ୍ ହେଇପାରିବ। ଆଉ ଯେଉଁ +3 କହୁଛି, +3 ତମର ଖାଲି ବାସ୍ ପାସ୍ କରିଥିବା ଦରକାର। ତମେ +3 ସାଇନ୍ସ ହେଇଥାଇପାର, ଓକେ, +3 ଆର୍ଟ୍ସ ହେଇଥାଇପାର, +3 କମର୍ସ ହେଇଥାଇପାର, ତମେ ଯାହା ବି ଯେଉଁଥିରୁ ବିଲଙ୍ଗ କରୁଛ କର, ସବୁ ହେଇପାରିବ। ସାଇନ୍ସ, ଆର୍ଟ୍ସ, କମର୍ସ ସବୁଥିରୁ ତମେ ପାସ୍ କରିଛ, ତମକୁ ଏଲିଜିବଲ୍ ହେଇପାରିବ ଆପ୍ଲାଏ କରିବା ପାଇଁକି। ତାପରେ ଯେଉଁମାନେ +3 ଫାଇନାଲ୍ ଇୟର୍ରେ ଅଛ, ଓକେ, କାରଣ ମୁଁ ଦେଖିଛି ବହୁତ ସାରା କମେଣ୍ଟ ଆସେ, ସାର୍ +3 ଫାଇନାଲ୍ ଇୟର୍ ଅଛି, ଆପ୍ଲାଏ କରିପାରିବି ନା ନାହିଁ? ହଁ, +3 ଫାଇନାଲ୍ ଇୟର୍ ଅଛ ଆଉ ମାନେ ସିକ୍ସ ସେମିଷ୍ଟାର ବିଲଙ୍ଗ କରୁଛ, ଫିଫ୍ଥ ସେମିଷ୍ଟାର ନୁହଁ, ସିକ୍ସ ସେମିଷ୍ଟାର ବିଲଙ୍ଗ କରୁଛ, ସିକ୍ସ ସେମିଷ୍ଟାର ଅଛ, ଆଉ ସିକ୍ସ ସେମିଷ୍ଟାର ଯେହେତୁ ତୁମେ ବିଲଙ୍ଗ କରୁଛ, ଆଉ ତୁମର କିଛି ଦିନ ପରେ ତୁମର ଏକ୍ଜାମ୍ ହେଇଯିବ। ଏକ୍ଜାମ୍ ହେଲା ପରେ ତୁମେ ଯେତେବେଳେ ଏଇ ଫର୍ମ ବାହାରିବ, କାରଣ ଏଇ ଫର୍ମର ନୋଟିଫିକେସନ୍ ଦେଖିବି ତାହେଲେ ଏପ୍ରିଲ ମାସରେ ଏ ଫର୍ମ ଆସୁଛି, ଠିକ୍ ଅଛି। ତ ଏଇ ଯେଉଁ ଫର୍ମ ଏପ୍ରିଲ ମାସରେ ଆସିବାକୁ ଯାଉଛି, ତ ତୁମେ ସିକ୍ସ ସେମିଷ୍ଟାର ଯେତେବେଳେ ତୁମେ ଏକ୍ଜାମ୍ ଆପିୟର କରିକି ତୁମେ ସିକ୍ସ ସେମିଷ୍ଟାର ପାସ୍ ହେଇଯାଇଥିବ, ଯେତେବେଳେ ତୁମେ ଫର୍ମ ମାନେ ଆସିବ ଆଉ ତୁମେ ଆକୁ ଆପ୍ଲାଏ କରିକି ତୁମେ ଆକୁ ଏକ୍ଜାମ୍ ଦେଇପାରିବ, ଠିକ୍ ଅଛି। ତ ମୁଁ ତୁମକୁ କହୁଛି, ତୁମେ ଆଉ ଯଦି ଯେଉଁମାନେ +3 ପାସ୍ କରିସାରିଛ, ସାଇନ୍ସ ଆର୍ଟ୍ସ କମର୍ସ ବ୍ୟାକଗ୍ରାଉଣ୍ଡରୁ ଗ୍ରାଜୁଏଟ୍ ହେଇସାରିଛ, ସେମାନେ ଆକୁ ଏଲିଜିବଲ୍ ହେଇପାରିବ। ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍ ତ ମୁଁ କହିଲି ପ୍ରିଲିମ୍ ଏକ୍ଜାମ୍ ହେଇପାରିବ, ମେନ୍ ଏକ୍ଜାମ୍ ଗୋଟେ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ଆଉ ଏଇଟା ଗ୍ରୁପ୍ ବିର ପୋଷ୍ଟ ରହିବ। ଓକେ, আর ପ୍ରିଲିମ୍ ଏକ୍ଜାମ୍ ଯେଉଁ ରହିବ ତାହେଲେ ସେଟାରେ ଏରିଥମେଟିକ୍ ରହିବ, ଡିଆଇ ରହିବ, ଲଜିକାଲ ରିଜନିଂ ରହିବ, ଆନାଲିଟିକାଲ ଆବିଲିଟି ରହିବ, ଜେନେରାଲ ମେଣ୍ଟାଲ ଆବିଲିଟି ରହିବ, କରେଣ୍ଟ ଇଭେଣ୍ଟସ୍ ରହିବ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଉପରେ ରହିବ, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ରହିବ। 150 କୋଶ୍ଚିନ୍ ରହିବ ଆଉ 150ଟା ମାର୍କ ରହିବ। ପ୍ରତ୍ୟେକ କୋଶ୍ଚିନ୍ ମାର୍କ ଗୋଟେ ମାର୍କ, ନେଗେଟିଭ୍ ମାର୍କିଂ ପିଲା ଅଛି 0.25 ନେଗେଟିଭ୍ ମାର୍କିଂ ଅଛି ଏଥିରେ। ଗୋଟେ ଭୁଲ କରିବ ମାନେ 0.25 ନେଗେଟିଭ୍ ମାର୍କିଂ ହେଇଯିବ। ଲେବୁଲ୍ ଅଫ୍ କୋଶ୍ଚିନ୍ ଯଦି ଦେଖିବି 10th ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ରହିବ, ଠିକ୍ ଅଛି। ବଟ୍ 10th standard question ଲେଖୁଛି ସତ କଥା, କିନ୍ତୁ ଏକ୍ଜାମ୍ର ଯଦି ମୁଁ ଦେଖିବି ଆନାଲିସିସ୍ କରିକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକ, ତ ଲେବୁଲ୍ ଟିକେ ହାଇ ରହୁଛି। ଓକେ, ପ୍ରିପାରେସନ୍ ଜବରଦସ୍ତ ତରିକାରେ କରିବାର ଅଛି। ଆଚ୍ଛା, ଏକ୍ଜାମ୍ ପାଟର୍ନ ଯଦି ଦେଖିବି, ମେନ୍ ଏକ୍ଜାମ୍ ପାଟର୍ନ, ଏଇଟା ପ୍ରିଲିମ୍ ଏକ୍ଜାମ୍ ଥିଲା। ମେନ୍ ଏକ୍ଜାମ୍ ଯଦି ଦେଖିବି, ମେନ୍ ଏକ୍ଜାମ୍ରେ ପିଲେ ମ୍ୟାଥମେଟିକ୍ସ ଟେଷ୍ଟ ଆସିବ ନାହିଁ। ଏ ଯେଉଁ ମ୍ୟାଥମେଟିକ୍ସ ଏକ୍ଜାମ୍ଟା ଏଇଟା କେବଳ ଅଡ଼ିଟର ମାନଙ୍କ ପାଇଁକି ଆପ୍ଲିକେବୁଲ୍। ତମାନେ ଆମେ ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁକି ଇଏ 100 ମାର୍କ କୋଶ୍ଚିନ୍ ପଡ଼ିବ ନାହିଁ ମ୍ୟାଥରେ, କେବଳ ପଡ଼ିବ ତୁମର ଲାଙ୍ଗୁଏଜ ପେପର ପଡ଼ିବ, ଯେଉଁଟାକି ଇଂଲିଶ ଆଉ ଓଡ଼ିଆ 100 ମାର୍କ। ଓକେ, ତା ସହିତ ଜେନେରାଲ ଷ୍ଟଡିଜ୍ ପଡ଼ିବ 100 ମାର୍କ, ଇଏ 100 ମାର୍କ, ଇଏ 100 ମାର୍କ, ଟୋଟାଲ 200 ମାର୍କ ତୁମର ପଡ଼ିବ, ଠିକ୍ ଅଛି। ତ ଇଏ 10ଟାରୁ 12ଟା ତୁମର ଏକ୍ଜାମ୍ ରହିବ, ତାପରେ ଏଟା 3ଟାରୁ 4ଟା, ବା ସେ ଯେଉଁ ହିସାବରେ ତୁମର ଟାଇମ୍ ପକେଇବ, ଜେନେରାଲ 10ରୁ 12 ସବୁବେଳେ ପକେଇଛି। ଓକେ, ତ ୟାର ଯଦି ମୁଁ ଦେଖିବି ତାହେଲେ 100 ମାର୍କ ପଡ଼ିବ ତୁମର ଲାଙ୍ଗୁଏଜ ପେପର ଆଉ 100 ମାର୍କ ପଡ଼ିବ ତୁମର ଜିଏସ୍ ପେପର, ଠିକ୍ ଅଛି। ତ ଏଇ ଯେଉଁ 100 ମାର୍କ ପଡ଼ିବ ଲାଙ୍ଗୁଏଜ ପେପର, ତା ଦେହରେ 80 ମାର୍କ ପଡ଼ିବ MCQ type, ଆଉ ଯେଉଁ 20 ମାର୍କ ରହିବ ତା ଦେହରେ ସେଇଟା ତୁମର ପଡ଼ିବ, ତୁମର ସେଇଟା ପଡ଼ିବ କ'ଣ ନା ଟ୍ରାନ୍ସଲେସନ୍ ଆଉ ପ୍ରେସି ରାଇଟିଂ ପଡ଼ିବ 20 ମାର୍କ ଲାଙ୍ଗୁଏଜ ପେପରରେ, ଠିକ୍ ଅଛି। ଲାଙ୍ଗୁଏଜରେ ପ୍ରେସି ପଡ଼ିବ ଆଉ 20 ମାର୍କ ତୁମର ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍ ପଡ଼ିବ। ଓକେ, ଆର ପୋଷ୍ଟିଂ କେଉଁ ଜାଗାରେ ମିଳିବ? ତ ଇଏ ଯଦି ଆମେ ଦେଖିଲେ, ତ ଏପର୍ଯ୍ୟନ୍ତ ଆମେ ଦେଖି ଚାଲିଥିଲେ ତାର ଏକ୍ଜାମ୍ ପାଟର୍ନ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଏବେ ଦେଖିବା ପୋଷ୍ଟିଂ କେଉଁଠି ଆର ମିଳିବ। ଯେହେତୁ ଏଇଟା ଗୋଟେ ବ୍ଲକ୍ ଲେବୁଲ୍ ଜବ୍ ଗୋଟେ, ଠିକ୍ ଅଛି, ବ୍ଲକ୍ ଲେବୁଲ୍ ଜବ୍ ଗୋଟେ ଏଇଟା, ତ ୟାର ପୋଷ୍ଟିଂ ଯଦି ଦେଖିବି ତାହେଲେ ଏଇଟା ମୋର ଆସୁଛି କାହା ଅଣ୍ଡରରେ ନା SC ST development ଆଉ ମାଇନରିଟିଜ୍ ଆଉ ବ୍ୟାକୱାର୍ଡ କ୍ଲାସେସ୍ ୱେଲଫେୟାର ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ଆସୁଛି। ଓକେ, ଆଉ ସେଥିପାଇଁ ୟାର ପୋଷ୍ଟିଂ ପିଲେ ଷ୍ଟାର୍ଟିଂ ପୋଷ୍ଟିଂ ଯଦି ଦେଖିବି ତାହେଲେ ବ୍ଲକ୍ ଲେବୁଲ୍ର ପୋଷ୍ଟିଂ ରହିବ, ବ୍ଲକ୍ ଲେବୁଲ୍ ଇମ୍ପ୍ରୁଭମେଣ୍ଟ ରହିବ। ଓକେ, ତାପରେ ଯଦି ମୁଁ ଦେଖୁଛି, ଏମାନଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି ନା, ଜବ୍ ପ୍ରୋଫାଇଲ୍ ଯଦି ମୁଁ ଦେଖିବି ତାହେଲେ ଜବ୍ ପ୍ରୋଫାଇଲ୍ ହେଉଛି ଗୋଟେ ୱେଲଫେୟାର ଏକ୍ସଟେନସନ୍ ଅଫିସରର grass root level of administrative officer, ଗୋଟେ grass root level administrative officer ମାନେ ପୁରା ବେସ୍ ରୁଟ୍ରୁ ଯିବ। ରେସ୍ପନ୍ସିବୁଲ୍ ଆର କାମ କ'ଣ ନା responsible for implementing and monitoring welfare scheme, ବହୁତ ସାରା ୱେଲଫେୟାର ସ୍କିମ୍ କିଏ ମନିଟର କରିବ, କାହାର ନା ଇନିସିଏଟିଭ୍ ଅଫ୍ ସିଡ୍ୟୁଲ୍ ଟ୍ରାଇବ୍ ଆଉ schedule caste and other marginal communities at the block level. ପ୍ରିୟ ଧ୍ୟାନ ସେ ମୋ କଥା ଶୁଣ। ଆଉ ଆର କାମ ହେଉଛି ୱେଲଫେୟାର ଏକ୍ସଟେନସନ୍ ଅଫିସର ମାନେ ହେଉଛି ଏମାନେ କାହାକୁ ୱେଲଫେୟାର ଦିଅନ୍ତି ବା କାହାର ମଙ୍ଗଳ କରନ୍ତି ନା ଯେଉଁମାନେ ଓକେ ଜନଜାତି ଅଛନ୍ତି, ଅନୁସୂଚିତ ଜନଜାତି ଅଛନ୍ତି, ଠିକ୍ ଅଛି, ଯେଉଁମାନେ SC ST category belong କରୁଛନ୍ତି, ତ ସେଇମାନଙ୍କର ଉନ୍ନତିକରଣ କାମରେ ଏମାନେ ଇଏ କରିବେ, ଠିକ୍ ଅଛି। ଏଇଟା ଗୋଟେ ତୁମେ ଜବ୍ ନ କହିକି ଏଇଟା ଗୋଟେ ତୁମେ ସେବା ବି କହିପାରିବ, ଆଉ ଯେଉଁ ସେବା ପାଇଁ ତୁମକୁ ଭଲ ସାଲାରୀ ମିଳିବ, ତୁମକୁ ଗୋଟେ ପୁଣ୍ୟ କାମ କରିବ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ସେମାନେ ଯେଉଁମାନେ ଏତେ ମାନେ ଅନୁନ୍ନତ ହେଇକି ଅଛନ୍ତି, ଯେଉଁମାନେ ଏତେ ଡେଭଲପଡ ହେଇନାହାନ୍ତି, ତ ସେମାନଙ୍କୁ ତୁମେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁକି ତୁମର ଏଇଟା ଗୋଟେ ସେବା କହିଲେ ଅତ୍ୟୁକ୍ତି ହେବନି। ଆଉ ଏ ସେବା ପାଇଁକି ତୁମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ସାଲାରୀ ବି ମିଳିବ, ଠିକ୍ ଅଛି। ତ ସେମାନଙ୍କର ତୁମର ତାଙ୍କୁ ସେମାନଙ୍କୁ ସାହାଯ୍ୟ କରିବାର ଅଛି, ସେମାନଙ୍କୁ ଆମର ଯେଉଁ ଆଡ଼ଭାନ୍ସ ଜିନିଷ ତା ସହିତ ତୁମକୁ ଓକେ ଆମର ଯେଉଁ ସମାଜ ସହିତ ତାଙ୍କୁ ସେମାନଙ୍କୁ ପ୍ରପରଲି ଯୋଡ଼ିବାର ଅଛି ତୁମ କାମ। ଓକେ, କ'ଣ କ'ଣ ଯୋଡ଼ିବାର ଅଛି, କେମିତି ଯୋଡ଼ିବାର ଅଛି ଦେଖିବା ଟିକେ। ତ ଏଇଟା ଯଦି କହିବି ତାକୁ ଆଇ ଆଉ ଇୟର ଅଫ୍ ST department କୁହାଯାଏ, ଠିକ୍ ଅଛି। ତମେ ହେଉଛ ଆର ଆଖି ଆଉ କାନ, SC ST ଡିପାର୍ଟମେଣ୍ଟର ତମେ ହେଉଛ ଆଖି ଆଉ କାନ। ଓକେ, ତମେ ହିଁ ତାଙ୍କୁ ସବୁ ଜିନିଷ ଦେଖେଇବ, ତମେ ହିଁ ତାଙ୍କୁ ସବୁ ଜିନିଷ ଶୁଣେଇବ। ଓକେ, ଆମର ଯେଉଁ SS ଯେଉଁ ଆଡ଼ଭାନ୍ସ ସମାଜ ସହିତ ତମେ ହିଁ ତାଙ୍କୁ ପରିଚିତ କରାଇବ। ତାର ଆଉ କ'ଣ ହେଉଛି ନା enhancing quality of education for SC ST, ଠିକ୍ ଅଛି। ସେମାନଙ୍କର ଏଜୁକେସନ୍ କ୍ୱାଲିଟିକି ତମେ ବଢ଼େଇବାର ଅଛି, ଠିକ୍ ଅଛି, ତାଙ୍କୁ ଏଜୁକେସନ୍ କ୍ୱାଲିଟି ଭଲ ଏଜୁକେସନ୍ କ୍ୱାଲିଟି ବଢ଼େଇବାର ଅଛି। Awarding cash incentive to intercaste married couple, ଠିକ୍ ଅଛି, ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଡ୍ କପୁଲ ଥିବେ ସେମାନଙ୍କୁ ଇନସେଣ୍ଟିଭ୍ ଦେବ, ଠିକ୍ ଅଛି, ସେମାନଙ୍କୁ ପ୍ରଫିଟ୍ ଦେବ। ମାନେ କ'ଣ, ମାନେ ସପୋଜ ଯଦି ଗୋଟେ ଜେନେରାଲ କାଷ୍ଟରେ ଗୋଟେ SC STରେ ଗୋଟେ ଝିଅକୁ ବାହା ହେଇ ପଡ଼ିଲା, ତାହେଲେ ସେମାନଙ୍କୁ କ୍ୟାସ୍ ଆୱାର୍ଡ ରିୱାର୍ଡ ବି ମିଳିବ। ଓକେ, ଯାହାଫଳରେ କି ସମସ୍ତେ ସେମାନେ କ'ଣ, ସେମାନେ ଜେନେରାଲ କାଷ୍ଟକୁ ପଳାଇଲା ଝିଅଟା, ତ ଜେନେରାଲ କାଷ୍ଟକୁ ପଳାଇ ଆସିଲା ପରେ ତ ତାର ବି ଡେଭଲପମେଣ୍ଟ ଧୀରେ ଧୀରେ ହେବ, କାରଣ ସେ ଜେନେରାଲ କାଷ୍ଟରେ ରହିଲା ନା, ତ ସେଇ ହିସାବରେ ସେମାନଙ୍କୁ ସେଥିପାଇଁ କ୍ୟାସ୍ ଇନସେଣ୍ଟିଭ୍ ବି ପିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି। ତ implementing the protection of women from domestic violence, ଠିକ୍ ଅଛି, ଡୋମେଷ୍ଟିକ୍ ଭାଓଲେନ୍ସ ସେମାନଙ୍କୁ ରକ୍ଷା କରିବାର ଅଛି। Okay, prevention of child marriage act, child marriage ଆକ୍ଟକୁ, okay, child marriage act ଅଣ୍ଡରରେ ଏମାନଙ୍କୁ ଏ କରିବାର ଅଛି, କ'ଣ ତାଙ୍କୁ ରୋକିବାର ଅଛି ଯେଉଁ ଇଏଟାକୁ।
ଡୋମେଷ୍ଟିକ୍ ଭାয়োଲେନ୍ସକୁ। କଣ୍ଡକ୍ଟିଂ ପ୍ରି ରିକ୍ରୁଟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ଯେଉଁ ୟୁଥ୍ ଅଛନ୍ତି, ST youth ଅଛନ୍ତି, ସେମାନଙ୍କୁ ପ୍ରି ରିକ୍ରୁଟମେଣ୍ଟ ଟ୍ରେନିଂ ବି ଦେବାର ଅଛି। ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ସେ ସ୍କିମ୍ ଗୁଡ଼ାକ ସେଠି ପ୍ରପରଲି ଇମ୍ପ୍ଲିମେଣ୍ଟ କରିବାର ଅଛି। ସୁପରଭାଇଜିଂ ମିଡ୍ ଡେ ମିଲ୍ ଯେଉଁଗୁଡ଼ାକ ହେଉଛି, ମିଡ୍ ଡେ ମିଲ୍କି ପ୍ରପରଲି ଇମ୍ପ୍ଲିମେଣ୍ଟ କରିବାର ଅଛି। ତା ସହିତ ଓକେ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ହଷ୍ଟେଲ ଗୁଡ଼ାକ ପ୍ରପରଲି ମ୍ୟାନେଜ୍ କରିବାର ଅଛି। ତା ସହିତ ଫ୍ରି ବୁକ୍ ପ୍ରୋଭାଇଡ଼ କରିବାର ଅଛି। ଓକେ, ଷ୍ଟାଇପେଣ୍ଡ ପ୍ରପରଲି ସେମାନଙ୍କୁ ପ୍ରୋଭାଇଡ଼ କରିବାର ଅଛି। ସବୁ ଜିନିଷ ପିଲା ସେମାନଙ୍କୁ ପ୍ରୋଭାଇଡ଼ କରିବାର ଅଛି, ଯେଉଁଟା ତୁମର କାମ ରହିବ। ବେନିଫିସିଆରୀ ସିଲେକ୍ସନ୍, ଠିକ୍ ଅଛି, ଯେଉଁମାନେ କି ବେନିଫିସିଆରୀ, ଯେଉଁମାନେ ସୁବିଧା ସୁଯୋଗ ପାଇବାର ମାନେ ଯୋଗ୍ୟ, ସେମାନଙ୍କୁ ସୁବିଧା ସୁଯୋଗ ଦେବାର ଅଛି। ତାପରେ collecting application for self employment scheme ଗୁଡ଼ାକ, taking responsibility of the selection of beneficiary under various scheme like, okay, integrated assistance for youth, ଆଉ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା। ଓକେ, ଏ ସୁବିଧା ଗୁଡ଼ାକ ତାଙ୍କୁ ବୁଝେଇବାର ଅଛି, ସୁବିଧା ଗୁଡ଼ାକ ତାଙ୍କୁ ଦେବାର ଅଛି। ତାପରେ ରେକର୍ଡ କିପିଂ ଆଉ ରିପୋର୍ଟିଂ, ଠିକ୍ ଅଛି, ଯେଉଁ ଯେଉଁ ଜିନିଷ ଗୁଡ଼ାକ ତୁମର କେତେ କେତେ ଇନଭେଷ୍ଟ କରୁଛ, କେତେ କେତେ କ'ଣ, ଓକେ, ସେମାନଙ୍କ ପାଇଁ କେତେ ତୁମକୁ ଏତିକି ଫଣ୍ଡ ଆଲୋକେଟ୍ କରାହେଇଥିଲା, ତୁମେ କେତେ ଫଣ୍ଡ ସେମାନଙ୍କୁ ଆଲୋକେଟ୍ କଲ, କେତେ ଫଣ୍ଡ ସେମାନଙ୍କର ଖର୍ଚ୍ଚ ହେଲା, କ'ଣ ହେଲା, ସବୁ କଥା ପିଲା ତାକୁ ରେକର୍ଡ କରିବ ଆଉ ତାକୁ ରିପୋର୍ଟ ବି କରିବ। ତାପରେ କମ୍ୟୁନିଟି ଏନଗେଜମେଣ୍ଟ ତୁମକୁ କରିବାର ଅଛି, ଆଉ ଟୋଟାଲ କମ୍ୟୁନିଟିକି ତୁମକୁ ପ୍ରପରଲି ଏନଗେଜ୍ କରିବାର ଅଛି ସେ କମ୍ୟୁନିଟିକି ଆମ ଇଏ ସହିତ। ଅନ୍ୟ ଡ୍ୟୁଟି ଗୁଡ଼ାକ ବି ତୁମର ସବୁ ଆସାଇନମେଣ୍ଟ କରିବାକୁ ପଡ଼ିବ, ଯେମିତିକି ସୋସିଆଲ ୱେଲଫେୟାର ପଲିସି ଗୁଡ଼ାକ ଦେଖିକିରି organize recruitment process of teacher post of member secretary, convening district level committee meeting ସବୁ, ଓକେ, ତୁମକୁ ମ୍ୟାନେଜ୍ କରିବାର ଅଛି ବା ତୁମକୁ ୟାକୁ ୱେଲଫେୟାର କରିବାର ଅଛି SC ST ମାନଙ୍କର ଇଏ ହିସାବରେ, ଠିକ୍ ଅଛି। ତାପରେ ଏମାନଙ୍କ ସାଲାରୀ ଯଦି ମୁଁ ଦେଖିବି, ତ ସାଲାରୀ ପିଲେ ଭ୍ୟାରି କରେ 35,400ରୁ 1,12,000 ଯାଏଁ ଭ୍ୟାରି କରେ ସାଲାରୀ। ଓକେ, କାରଣ ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ ରହିବ, ଆଉ ଗ୍ରୁପ୍ ବି ପୋଷ୍ଟ ରହିବ ଯଦି ଲେବୁଲ୍ 9ର ପୋଷ୍ଟ ରହିବ, ଲେବୁଲ୍ 9ର ପୋଷ୍ଟ ରହୁଛି। ତାପରେ ଏମାନଙ୍କ ସାଲାରୀ ପିଲେ 35,400ରୁ 1,12,000। ଆଉ ଆକୁ ଯଦି ମୁଁ ଇଏ କରିବି, ଠିକ୍ ଅଛି, କ୍ୟାସ୍ ଇନ୍ ହ୍ୟାଣ୍ଡ ଯଦି ଦେଖିବି, ତାହେଲେ ପାଖାପାଖି ସାଲାରୀ, ଓକେ, 55,000 ପାଖାପାଖି ସାଲାରୀ ଆସିବ ଭାରି। ଓକେ, ଏପଟ ସେପଟ ହେଇକି ସାଲାରୀ ଯଦି ଦେଖିବି, ତ ସେଥିପାଇଁ ମୁଁ କହୁଛି ଅନ୍ ଆନ୍ ଆଭରେଜ୍ 60,000 ପାଖାପାଖି ସାଲାରୀ ତୁମେ ଡ୍ର କରିପାରିବ ଆଜିରୁ, ଠିକ୍ ଅଛି। ତ ଏହାର ଯଦି ମୁଁ ଜବ୍ ପ୍ରମୋସନ୍ ଦେଖିବି, ତାହେଲେ ଜବ୍ ପ୍ରମୋସନ୍ ତୁମେ ଗୋଟେ ୱେଲଫେୟାର ଏକ୍ସଟେନସନ୍ ଅଫିସର ହିସାବରେ ପ୍ରଥମେ ଜଏନ୍ କରିବ। ତାପରେ ଓକେ, ଟିକେ ଏକ୍ସପିରିଏନ୍ସ ହେଇଗଲା ପରେ ତାପରେ ତୁମେ ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ୱେଲଫେୟାର, ଠିକ୍ ଅଛି, ତୁମେ ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଣ୍ଡରରେ ବିଲଙ୍ଗ କରିବ, ଡିଷ୍ଟ୍ରିକ୍ଟରୁ ଇଏ କରିବ, ତାପରେ ଡିଷ୍ଟ୍ରିକ୍ଟ ୱେଲଫେୟାର ହେଇଯିବ। ଓକେ, ଡିଷ୍ଟ୍ରିକ୍ଟ ୱେଲଫେୟାର ହେଇଗଲା ପରେ ଏଇଟା ଗ୍ରୁପ୍ ଏ ପୋଷ୍ଟକୁ ପଳାଇବ, ଯେଉଁଟାକି ଲେବୁଲ୍ 12 ନମ୍ବର ପୋଷ୍ଟ। ଓକେ, ତାପରେ ଯଦି ମୁଁ ଦେଖିବି, ତାହେଲେ ଡେପୁଟି ଡାଇରେକ୍ଟର ଜଏନ୍ ପୋଷ୍ଟକୁ ଜଏନ୍ କରିପାରିବ, ଲେବୁଲ୍ 13 ପୋଷ୍ଟ, ଏଇଟା ଟିକେ ବହୁତ ରେସ୍ପେକ୍ଟେଡ୍ ପୋଷ୍ଟ ହେଇଯିବ। ଜଏଣ୍ଟ ଡାଇରେକ୍ଟର ଆହୁରି ରେସ୍ପେକ୍ଟେଡ୍ ପୋଷ୍ଟ ହେଇଯିବ, ଲେବୁଲ୍ 14। ଆଉ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇଗଲେ ଲେବୁଲ୍ 15, ଯେଉଁଟାକି SC ST ମାନଙ୍କର ଅଣ୍ଡରରେ ପୁରା କାମ କରିବ, ପୁରା ମିନିଷ୍ଟ୍ରି ଅଣ୍ଡରରେ କାମ କରିବ। ତମେ ହିଁ ଡିସିସନ୍ ନେବ କ'ଣ ହେବ, କ'ଣ ନାହିଁ, କ'ଣ ଇଏ ହେବ, ଠିକ୍ ଅଛି, ଯେଉଁଟାକି କି ତମର ମାନେ ଇନଷ୍ଟ୍ରକ୍ସନକୁ ଇଏ ସମସ୍ତେ ଫଲୋ କରିବାକୁ ବାଧ୍ୟ, ଠିକ୍ ଅଛି। ତ ପିଲେ ବହୁତ ଭଲ ଜବ୍ ଏଇଟା ଗୋଟେ, ଠିକ୍ ଅଛି। ଗୋଟେ ମୁଁ ତୁମକୁ ତ କହିବିନି ଜବ୍ ବୋଲି, ଏଇଟା ମୁଁ ତୁମକୁ କହିବି ଗୋଟେ ସର୍ଭିସ୍ ବୋଲି। ଓକେ, କାହିଁକି ନା ସେ ଲୋକମାନଙ୍କର ସେବା କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ। ତ ସେଥିପାଇଁ ତୁମେ ପରିଶ୍ରମ କର, ଆଉ ପରିଶ୍ରମ କରିକିରି ଏ ଜବ୍କୁ ଯେମିତି ହଉ ତୁମକୁ କ୍ରାକ୍ କରିବାର ଅଛି। ଆଉ ଏ ପରିଶ୍ରମ କଥା ମୁଁ ଯଦି କହିବି, ତାହେଲେ ପରିଶ୍ରମ ସାର୍ କେମିତି କରିବୁ? ପରିଶ୍ରମ କରିବା ପାଇଁ କି ମୁଁ ଯଦି ଦେଖିବି, ପରିଶ୍ରମ କରିବା ପାଇଁ କି ଆମ ଆଡ୍ଡା ପରିବାର ତରଫରୁ ତମମାନଙ୍କ ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ଆମେ ବ୍ୟାଚ୍ ବି ନେଇକି ଆସିଛୁ, ଯେଉଁଥିରେ ଆମେ କମ୍ପ୍ଲିଟଲି ଏ ସବୁ ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ, ଠିକ୍ ଅଛି। ତୁମେ ଯଦି ଦେଖିବ, ଓକେ, ତୁମେ ଆଡ୍ଡା ଷ୍ଟୋରକୁ ଆସିକିରି, ତୁମେ ଆଡ୍ଡା ଷ୍ଟୋରକୁ ଯାଇକରି ତୁମେ ଯଦି ଦେଖିପାରିବ, ତାହେଲେ ତୁମେ ଏଠି ଦେଖିପାରିବ ଆଡ୍ଡା ଷ୍ଟୋରକୁ ଆସିକିରି, ସରି ପିଲେ, ତୁମେ ଆଡ୍ଡା ଷ୍ଟୋରକୁ ଆସିକିରି ଗୋଟେ ବ୍ୟାଚ୍ ଅଛି, ତା ନାଁ ହେଉଛି ପ୍ରଥମ ବ୍ୟାଚ୍, ଠିକ୍ ଅଛି। ବ୍ୟାଚ୍ ନାଁ ହେଉଛି ପ୍ରଥମ ବ୍ୟାଚ୍। ଏ ପ୍ରଥମ ବ୍ୟାଚ୍ରେ, ଠିକ୍ ଅଛି, ସେ ବ୍ୟାଚ୍କୁ ପ୍ରଥମେ ଏନରୋଲ୍ କରିବା ପୂର୍ବରୁ ପ୍ରଥମେ ଦେଖିଦେବା ଏ ବ୍ୟାଚ୍ରେ କ'ଣ କ'ଣ ଅଛି, ଯାହାଫଳରେ ବ୍ୟାଚ୍କୁ ମୁଁ ନେଲେ, ଓକେ, ବ୍ୟାଚ୍କୁ ମୁଁ ଯଦି ଏନରୋଲ୍ କରୁଛି, ତୁମେ ନିଜକୁ ଯଦି ଏନରୋଲ୍ କରିବ ଏ ବ୍ୟାଚ୍ରେ, ତୁମକୁ କ'ଣ ବେନିଫିଟ୍ ମିଳିବ, ତୁମେ କାହିଁକି ଏନରୋଲ୍ କରିବା ଦରକାର, ଆଉ ତୁମକୁ ୱେଲଫେୟାର ଏକ୍ସଟେନସନ୍ ଅଫିସରରେ କ'ଣ ସୁବିଧା ମିଳୁଛି, ବା ଯାହାଫଳରେ ୱେଲଫେୟାର ଏକ୍ସଟେନସନ୍ ଅଫିସର ତୁମକୁ କେମିତି ହେଇପାରିବ। ଓକେ, ପ୍ରଥମେ ଆଦେହରେ ତୁମକୁ ଇଣ୍ଟରାକ୍ଟିଭ୍ କ୍ଲାସେସ୍ ମିଳୁଛି, ହ୍ୟାଣ୍ଡଆଉଟ୍ସ ମିଳିବ, କ୍ଲାସ୍ ନୋଟ୍ ମିଳିବ। ଓକେ, ତା ସହିତ ତୁମେ ଆମ ସହିତ ଡାଇରେକ୍ଟଲି କଥା ବି ହେଇପାରିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିବ। ତା ସହିତ ଆକୁ ଯଦି ମୁଁ ଦେଖିବି, ତାହେଲେ ଆଜି ତୁମେ ଦେଖିପାରୁଥିବ ଇଂଲିଶ ରହୁଛି, ମ୍ୟାଥ୍ ରହୁଛି, ଓକେ, ଜୋଗ୍ରାଫି ରହୁଛି। ତାପରେ ଯଦି ମୁଁ ଦେଖିବି ଚାଇଲ୍ଡ ମାନେ ଆମର ପେଡାଗୋଜି ରହିବ, ଠିକ୍ ଅଛି, ମାନେ ପେଡାଗୋଜି ତା ଦେହରେ ରହିବନି, ଠିକ୍ ଅଛି, ତା ଦେହରେ କମ୍ପ୍ୟୁଟର କନସେପ୍ଟ ରହିବ, ଠିକ୍ ଅଛି, ତ ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ରହିବ, ମ୍ୟାଥମେଟିକ୍ସ ରହିବ, ଠିକ୍ ଅଛି। ତ ସବୁ ଜିନିଷ ତୁମେ ଦେଖିପାରିବ ଆଜିର କ୍ଲାସେସ୍। ତାପରେ ଆଜି ଯଦି ମୁଁ ଦେଖିବି, ତାହେଲେ 350 ଘଣ୍ଟାର ଲାଇଭ୍ କ୍ଲାସେସ୍ ରହୁଛି ଆଧିରେ, ଠିକ୍ ଅଛି। ତାପରେ 350 ଘଣ୍ଟା ଲାଇଭ୍ କ୍ଲାସ୍ ସହିତ ଟପିକ୍ ୱାଇଜ୍ କୋଶ୍ଚିନ୍ ରହିବ, ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ ପାଇଁ ରହିବ। ତାପରେ ଏରିଥମେଟିକ୍ ରହିଲା, ଲଜିକାଲ ରିଜନିଂ ରହିଲା, କମ୍ପ୍ୟୁଟର ରହିଲା, DI ରହିଲା, current event, national କରେଣ୍ଟ ଆଫେୟାର୍ସ ସେଇଟା ବି ରହିଲା, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା। ଆଚ୍ଛା, ଯେଉଁଟା ମେନ୍ ଏକ୍ଜାମ୍ ଯେଉଁଟା ଥିଲା, ଯେଉଁଟାକି ମେନ୍ ଏକ୍ଜାମ୍ରେ, କାରଣ ସବୁଠି ପ୍ରିଲିମ୍ ଏକ୍ଜାମ୍ ପାଇଁ କଣ୍ଟେଣ୍ଟ ପଢ଼ା ହେଉଛି, ମେନ୍ ଏକ୍ଜାମ୍ ପାଇଁ କେଉଁଠି ଦେଖିବି ତ ମେନ୍ ଏକ୍ଜାମ୍ ପ୍ରପର୍ କଣ୍ଟେଣ୍ଟ ଏଠି ପଢ଼ା ହେବ। ଓଡ଼ିଆ ଲାଙ୍ଗୁଏଜ୍ର କମ୍ପ୍ରିହେନ୍ସନ୍ 10th standard ରହିବ, English language comprehension +2 standard ରହିବ, ପ୍ରେସି ରାଇଟିଂ, ଠିକ୍ ଅଛି, ଓଡ଼ିଆ ଆଉ ଇଂଲିଶ ଯେଉଁଟାକି ତୁମର ପ୍ରେସି ରାଇଟିଂ କେଉଁଠି ବି ପ୍ରପରଲି ଦେଖାହେଉନି, ଏଠି ପେଡ୍ ବ୍ୟାଚ୍ରେ ତୁମ ପ୍ରେସି ରାଇଟିଂ ରହିବ, ୟୁସେଜ୍ ଅଫ୍ ଭୋକାବୁଲାରୀ ରହିଲା, translation from English to Odia ରହିଲା, ଆଉ ଓଡ଼ିଆ ଟୁ ଇଂଲିଶ ରହିଲା, ଏ ସବୁ ଜିନିଷ ପିଲେ ଗୋଟେ ଲାଙ୍ଗୁଏଜ୍ ପେପର ରହିବ। ଆଉ ଜିଏସ୍ ପେପରରେ ଜେନେରାଲ ଷ୍ଟଡି ରହିଲା, ଜୋଗ୍ରାଫି, ହିଷ୍ଟ୍ରି, ତାପରେ ଆମର environment, okay, climate change +2 level ରହିବ, ଇଣ୍ଡିଆନ୍ ଇକୋନୋମି, ଏ ସବୁ ଜିନିଷ ପିଲେ ଏଥର ମୋର ରହିଲା କେଉଁଥିରେ ନା ମେନ୍ ରିଟନ୍ ଏକ୍ଜାମିନେସନ୍ରେ। ତାପରେ ଆର ମୁଁ ଯଦି ଦେଖିବି, ତମେ ଏଠି ଦେଖିପାରିବ, ଏଠି ତମ କ୍ଲାସେସ୍ ସବୁ ପ୍ରୋଭାଇଡ଼ କରାଯାଇଛି, ଆୱାର ସବୁ ପ୍ରୋଭାଇଡ଼ କରାଯାଇଛି କି ଏଇ କ୍ଲାସେସ୍ ଏତିକି କେତେ ଆୱାର ରହିବ, ତ ସବୁ ଜିନିଷ ପିଲେ ପ୍ରୋଭାଇଡ଼ କରାହେଉଛି, ଏ ସବୁ ଜିନିଷ ପ୍ରୋଭାଇଡ଼ କରାହେଉଛି କେବଳ ଆଉ କେବଳ, ଠିକ୍ ଅଛି। ତମେ ଯଦି ଏଠି ଦେଖୁଛ, ଆଉ ପ୍ରାଇସ୍ ହେଉଛି ମୋର 2100 ଟଙ୍କା ସମଥିଙ୍ଗ ଲେଖା ହେଇଛି, ଓକେ, ପ୍ରାଇସ୍ 2100 ଟଙ୍କା ଅଛି, ବଟ୍ ତମେ ଯଦି ଏଠି କୋଡ଼୍ ୟୁଜ୍ କରୁଛ Y933, ଠିକ୍ ଅଛି, କୋଡ଼୍ ମନେ ରଖ Y933, right side ଯଦି ଆସିବି 339, ଠିକ୍ ଅଛି, 3କୁ 3 ଗୁଣିଲେ 9, ତ 933, ଠିକ୍ ଅଛି, ଯଦି 933 Y933 code apply କରୁଛି ତାହେଲେ ମୋର ଦେଖୁଛି ପ୍ରାଇସ୍ 1705 ଟଙ୍କା ହେଇଯାଉଛି ପ୍ରାଇସ୍ ୟାର, ଠିକ୍ ଅଛି, 1705 ଟଙ୍କା। ତମେ ଯଦି ମୋବାଇଲ ଲ୍ୟାପଟପ୍ରୁ କରିବ ତାହେଲେ ୟା ପ୍ରାଇସ୍ ଆହୁରି ବି କମିଯିବ, ତ ମୋବାଇଲ ତମ ମୋବାଇଲ ଯଦି କରିବ ତାହେଲେ ପ୍ରାଇସ୍ ଆହୁରି କମିଯିବ, 1600 ସମଥିଙ୍ଗ ପ୍ରାଇସ୍ ଦେଖେଇବ। ତ 1600 ପ୍ରାଇସ୍ ଦେଖେଇଲା ପରେ ଏଠି କଣ୍ଟିନ୍ୟୁ ମାରିବ, କଣ୍ଟିନ୍ୟୁ ମାରିଲା ପରେ, ଓକେ, କଣ୍ଟିନ୍ୟୁ ମାରିଲା ପରେ ତମେ ଏଠି ନିଜର UPI ID, okay, ଦେଇକରି ତମେ ଆକୁ ଫିଲ୍ଅପ୍ କରିକି ତମେ ଆକୁ ପରଚେସ୍ କରିପାରିବ। ଆଉ ପରଚେସ୍ କରି ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆକୁ ନେଇକି ଚାଲ, ଆଉ ତା ସହିତ ଓକେ, ଯେମିତିକି ତମ ଏକ୍ଜାମ୍କୁ ତମେ କ୍ରାକ୍ କର ଆଉ ତମେ ସ୍ୱପ୍ନକୁ ସାକାର କର। ଆଉ ଏଇ ଯେଉଁ ଜବ୍ ତ କହିବିନି, ମୁଁ ଯେଉଁ ସେବା କଥା ତମକୁ କହୁଛି, ଏ ସେବାକୁ ତମେ କର ଆଉ ବହୁତ ସାରା ପୁଣ୍ୟ କମା, ଆଉ ସେ ମାଆମାନଙ୍କର, ସେ ଭଉଣୀମାନଙ୍କର, ସେ ଭାଇମାନଙ୍କର, ସେ ବାପାମାନଙ୍କର, ଠିକ୍ ଅଛି, ଆଶୀର୍ବାଦ ତମ ସମସ୍ତଙ୍କ ଉପରେ ରହୁ, ଠିକ୍ ଅଛି ପିଲେ। ଜୟ ଜଗନ୍ନାଥ ପିଲେ। ହୋପଫୁଲ୍ ତମମାନଙ୍କୁ ୱେଲଫେୟାର ଏକ୍ସଟେନସନ୍ ଅଫିସର ଉପରେ ପ୍ରପର ଆଇଡ଼ିଆ ମିଳିଯାଇଥିବ, ଗୋଟେ ୱେଲଫେୟାର ଏକ୍ସଟେନସନ୍ ଅଫିସରର କ'ଣ ଜବ୍ ପ୍ରୋଫାଇଲ୍ ରହୁଛି, କ'ଣ କ୍ୟାରିୟର ଗ୍ରୋଥ୍ ରହୁଛି, ଓକେ, ତାର ଏଜ୍ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଠିକ୍ ଅଛି। Thank you so much ପିଲେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପରେ ଭଲରେ ଥା, ଖୁସିରେ ଥା, ମନ ଲାଗି ପାଠ ପଢ଼ୁଥା। Thank you.